ଆଜି ରାମାନଗୁଡ଼ା ବ୍ଲକ ଅଧୀନସ୍ଥ କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର ସାନ କୁଜେନ୍ଦ୍ରୀ ଗ୍ରାମରେ ଗୋଟିଏ ଗଛ ମାଙ୍କ ନାମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ତରଫରୁ 500 ଗଛ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବନ ବିଭାଗର ରେଞ୍ଜର ଶ୍ରୀ ଗଙ୍ଗାଧର ମିଶ୍ର, ରାମାନଗୁଡ଼ା ବନ ବିଭାଗର ରେଞ୍ଜର ଶ୍ରୀ ଜୟଦେବ ଶବର ଏବଂ ଫରେଷ୍ଟ ଗାର୍ଡ କଳ୍ପନା ନାୟକ, ରଞ୍ଜିତା କୁମାରୀ ଗୌଡ଼ ସହ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହ କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରମେଶ ଶବର, ପିଇଓ ଶ୍ରୀ ରମେଶ ପୁଲାକା, ସମିତି ସଭ୍ୟା ସୁଶ୍ରୀ ଲକ୍ଷ୍ମୀପ୍ରିୟା ମଣ୍ଡାଙ୍ଗୀ, ଏମ୍ବିକେ ଶ୍ରୀମତୀ ସୁରମୟୀ ବଡ଼ରଇତ, ଯୋଗାଣ ସହାୟକ ଶ୍ରୀ ଭି ଚିରଞ୍ଜୀବୀ ରାଜୁ ଏବଂ ସ୍ଥାନୀୟ ହାଇସ୍କୁଲର ସଭାପତି ଶ୍ରୀ ସଞ୍ଜୀବ ଗାଣ୍ଟା, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରଙ୍କ ସହ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହିସବୁ ଆୟୋଜନକୁ ମହିଳା ସଂଘର ମାମାନେ ଏବଂ ସମିତି ସଭ୍ୟା ଏମ୍ବିକେ ମ୍ୟାଡାମ ପରିଚାଳନା କରିଥିଲେ। ରାମାନଗୁଡ଼ା ବ୍ଲକରୁ ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।
ଯେଉଁଟା ମୂଳ ଉଦ୍ଦେଶ୍ୟଟା
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏକ ପେଡ଼ ମା କେ ନାମରେ, ଆମର ଆସନ୍ତା 17 ତାରିଖ ଦିନ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ଆମେ ପ୍ରତି ପଞ୍ଚାୟତରେ 500 ଗଛ ଲେଖାଏଁ ଲଗାଇବା ପାଇଁ ସ୍ଥିର ହେଇଛି। ଆମେ ଜଙ୍ଗଲ ବିଭାଗ ତରଫରୁ ପ୍ରତି ପଞ୍ଚାୟତକୁ ଆମେ 500 ଲେଖା ଗଛ ସପ୍ଲାଏ କରୁଛୁ। ଆଜି କୁଜିନ୍ଦ୍ରୀ ପଞ୍ଚାୟତରେ ଦିଆହେଲା, ଭାମିନୀ ପଞ୍ଚାୟତ, ହୁକୁମ୍ବା ପଞ୍ଚାୟତରେ, ଆଜି ତିନୋଟି ପଞ୍ଚାୟତରେ ଦିଆହେବ। ଆମର କାଲି ସୁଦ୍ଧା ଆମେ ସବୁ ପଞ୍ଚାୟତରେ ଚାରା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। 17 ତାରିଖ ଦିନ ସମସ୍ତେ, ସବୁ ସ୍କୁଲ ପିଲାମାନେ, ପଞ୍ଚାୟତର ଫରେଷ୍ଟ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଆମେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ସମ୍ମାନ ଜଣାଇବା ପାଇଁ ଆମେ ଗଛ ଲଗାଇବା। ଆମର ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ତାକୁ ଆମେ ଯେମିତି ସଫଳ କରାଇବା, ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମ ଆମେ ଆୱାରନେସ୍ କ୍ରିଏଟ୍ କରିକି ସ୍କୁଲ ପିଲାଙ୍କ ଦ୍ୱାରା ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଆମେ ଗୋଟେ ପ୍ରୋଗ୍ରାମ କରିକି ଆସୁଛୁ। ଆଜି ଆମେ ଭାବୁଛୁ ଯେ ଲୋକ ଟିକେ ସଚେତନ ହେବେ, ଗଛ କେତେ ଜରୁରୀ, ସରକାର କାହିଁକି ଆମକୁ ଏତେ ଗଛ ଲଗାଇବା ପାଇଁ କହୁଛନ୍ତି, ସେଇଟା ଲୋକ ଟିକେ ବୁଝିବା ଦରକାର। ଆଉ ସେଇ ଦିନର ପ୍ରୋଗ୍ରାମକୁ, 17 ତାରିଖର ପ୍ରୋଗ୍ରାମକୁ ସମସ୍ତେ ଯେମିତି ଆମେ ସଫଳ କରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଧନ୍ୟବାଦ।
ସାର୍, ଆପଣ କୁହନ୍ତୁ।
ସାର୍ ଦେଖନ୍ତୁ, ଏକ ପେଡ଼ ମାଁ କି ନାମ ପର ଯେଉଁ ଆହ୍ୱାନଟା ଆସିଛି ସରକାରଙ୍କ ତରଫରୁ, ସାରା ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ଯଦି ଗଛ ହେଉଛି ମାଆଙ୍କ ନାମରେ ଯଦି ଆମେ ଗଛ ଲଗାଇବା, ତାହେଲେ ସର୍ବଦା ଆମକୁ ସିଏ ଯେମିତି ଅକ୍ସିଜେନ୍, ଅମ୍ଳଜାନ ଦେଉଛି। ଏଇଟା ହେଉଛି ପୃଥିବୀର ଗୋଟେ ଭାରସାମ୍ୟକୁ ସିଏ ସନ୍ତୁଳନ କରି ରଖୁଛି, ଯାହାଦ୍ୱାରା ଆମ ପରିବେଶ ମଧ୍ୟ ସଫା ରହୁଛି, ବର୍ଷା ଠିକ୍ ଟାଇମ୍ରେ ହେଉଛି। ଆଉ ଗଛ ଥିବା ଦ୍ୱାରା ଆମେ ମନୁଷ୍ୟ ସମାଜଟା ଆଜି ଠିକ୍ ହେଇ ରହିପାରୁଛି। ମୁଁ ଏତିକି କହିବି ସରକାରଙ୍କୁ, ସିଏ ପ୍ରତ୍ୟେକ ବର୍ଷ ଏମିତି ପ୍ରତ୍ୟେକ ପଞ୍ଚାୟତରେ କିମ୍ବା ଆମ ପଞ୍ଚାୟତରେ ଏମିତି 400 500 ଗଛ ଦିଅନ୍ତୁ। ଆମେ ଲଗାଇବା ପାଇଁ ଆମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବୁ ଏବଂ ସ୍କୁଲ ପିଲାମାନଙ୍କ ଦ୍ୱାରା ସ୍କୁଲରେ ଲଗାଇବା ପାଇଁ ଚେଷ୍ଟା କରିବୁ। ସମଗ୍ର ପଞ୍ଚାୟତରେ ଆମେ ଯେମିତି ଠିକ୍ ଟାଇମ୍ରେ ଗଛ ଲଗାଇବୁ ଏବଂ ତା'ର ଉପକୃତ ଆମେ ଯେମିତି ପାଇବୁ, ଏଇଟା ସରକାରଙ୍କ ପାଖରେ ମୋର ବିନୀତ ଅନୁରୋଧ ବା ଅଞ୍ଚଳବାସୀଙ୍କ ଦ୍ୱାରା ଏଇ ଅନୁରୋଧ ରହିଲା। ମୁଁ ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମ ଆୟୋଜନ କରିଥିବା ସମସ୍ତ ଉଚ୍ଚାଧିକାରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏକ ପେଡ଼ ମାଁ के नाम पर लगाना चाहिए एक गाछ। ଧନ୍ୟବାଦ।